Hi friends, good morning. ତ ଏବେ ତ ଛୁଟି ଥିଲା ଆଉ ସକାଳୁ ଉଠୁନଥିଲି, ଲେଟ୍ରେ ଉଠୁଥିଲି। ପୁଣି ଏବେ ସବୁ ଖୋଲିଗଲା, ପୁଣି ଷ୍ଟାର୍ଟ ହେଇଗଲା ମୋ ରୋଷେଇ ସକାଳୁ। ଏବେ ହେଇଛି କେତେଟା କହିଲେ? 4:45 ହେଇଛି। 4:45ରୁ ଭାଜୁଛି କୋବି। ଏଇଟା ମସଲା ବନେଇ ଦେଇଛି, ଆଳୁ ମସଲା। ଆଳୁ ପରଟା କରିବି, ଆଳୁ ପରଟା କରିବି ଆଉ କୋବି କଷା କରିବି, ପ୍ଲେନ୍ ପରଟା କରିବି। ହେଲା, ମୁଁ ଖାଇବି କୋବି କଷା ଆଉ ପରଟା। ଏସବୁ ଏମିତି କଞ୍ଚାରେ ପକେଇକି ଭାଜିଦିଏ, ବଢ଼ିଆ ଲାଗେ। ଥଣ୍ଡା ହେଇଯାଇଛି ମୋତେ ଏବେ। ଇଆଡ଼େ ଟିକେ ଶୀତ, ଏବେ 4-5 ଦିନ ହେବ ବହୁତ ଶୀତ ପଡ଼ୁଛି। 2 ତାରିଖରୁ ଶୀତ ପଡ଼ୁଛି। କ'ଣ କରିବି ନା, ଏଇ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ବି ସେଥିରେ ପକେଇଦେବି ଆଉ ଲଙ୍କା ଗୁଣ୍ଡ, ସବୁ ମସଲା ପକେଇକି ଭାଜିବ, ବଢ଼ିଆ ଲାଗିବ। ଏଇଟା ବି ସିଝେଇ ଦେଇଛି କାବୁଲ ଚଣା। ଖରାବେଳେ ଆଜି କରିବି ଭାତ, ସାମ୍ବର ଆଉ କାବୁଲ ଚଣା ପନିର ତରକାରୀ କରିବି। ପୁରା କଢ଼େଇରେ କଢ଼େଇ କୋବି କାଟିଥିଲି, ତ ଦେଖନ୍ତୁ କେତେ ଟିକେ ହେଇଗଲା। ତାମାନେ ଏ କୋବିଟା ବହୁତ ଟେଷ୍ଟ ଅଛି। ଯେକୌଣସି ପରିବା, ପୋଟଳ ହଉ, କୋବି ହଉ ଆଉ କାଙ୍କଣ ହଉ, ଯଦି କମିଯିବ ନା, ତାହେଲେ ଭାବିବେ ସେଇଟା ହେଲା ବହୁତ ଟେଷ୍ଟ। ଆ ସାଙ୍ଗରେ ପରଟା ଖାଇଲେ ବଢ଼ିଆ ଲାଗେ। ତ ଏତେ ସୁନ୍ଦରରେ ଭାଜିଲି ହେଲା, ତ କ'ଣ କ'ଣ ହେଇଛି ନା, ମୁଁ ଭାବିଲି ବୋଧେ ଗ୍ୟାସ୍ଟା ଅଫ୍ କରିଦେଇଛି। ଦେଖିଲା ବେଳକୁ ଗ୍ୟାସ୍ଟାକୁ ପୁରା ହାଇ କରିଦେଇକି ପଳେଇଛି। ଆଇଲା ବେଳକୁ ମୋର କୋବି ସବୁ ପୋଡ଼ିଗଲା। ଦେଖନ୍ତୁ, ଦେଖିଲେ? ଏଇ ଟିକେ ନାକୁ ଭଲ ବାହାରିଲା, ଆଉ ସବୁ ପୋଡ଼ିଗଲା। ଏମିତି ସବୁ ନଷ୍ଟ ହେଉଛି। ହେଲା, କିଛି ମନେ ରହୁନି ମୋର। ପୋଡ଼ିଲା ବି ଟେଷ୍ଟ ଲାଗୁଛି। ତ ମୋର ଏବେ ଆଳୁ ପରଟା ହେଇଗଲା। ତ ଆଳୁ ପରଟା, ଏଇଟା ହେଲା ଚଟଣି, ସିଜୱାନ ଚଟଣି। ତ ମୋର ତ ଆଜି କୋବି ପୋଡ଼ିଗଲା, ସେଥିପାଇଁ ଆଳୁ ପରଟା କରିବାକୁ ପଡ଼ିଲା। Good afternoon. ତ କ'ଣ ହେଇଛି ନା, ସକାଳେ ତ ମୋର କୋବି ପୋଡ଼ି ଯାଇଥିଲା ଆଉ ଆଳୁ ପରଟା କରିକି ଖାଇକିରି ତାପରେ କ'ଣ ହେଲା ନା, ମୁଣ୍ଡ ଏତେ ଜୋର ପେନ୍ ହେଲା, ହେଲା ବେକ ଫେକ ଦରଜ ଲାଗିଲା, ଜ୍ୱର ଜ୍ୱର ଲାଗିଲା। ଯାଇକି ସିଧା ଶୋଇ ପଡ଼ିଥିଲି। ଶୋଇକି ଏବେ ଉଠିଲି। ଏବେ ହେଇଗଲା, କେତେଟା ହେଇଯାଇଥିଲା? 2:10 ହେଇଗଲାଣି। ତ ମୁଁ ଉଠିଲା ବେଳକୁ 1:40ରେ ହେଇଯାଇଥିଲା। ଉଠିକି ତରବରରେ ରୋଷେଇ ତ କରିନଥିଲି ସକାଳୁ କିଛି, ଦେହଟା ଭଲ ଲାଗୁନଥିଲା ବୋଲି ଶୋଇପଡ଼ିଥିଲି।
ଉଠିକି ବାସନ ପୁଳେ ପଡ଼ିଥିଲା, ତାକୁ ମାଜିଲି, ମାଜିକି ସବୁ କାଟିଲି ହେଲା। କାଟିକି ଏବେ ଭାତ ବସେଇଛି ଆଉ ଏପଟେ ସାମ୍ବର ବସେଇ ଦେଇଛି। ତ ପନିର ଆଉ ଚଣା ଡାଲି ମିଶେଇକି ତରକାରୀ କରିବି। ନା ମୋତେ ପନିର ଭଲ ନା ଚଣା ଭଲ, ଭଲ ଲାଗେନି। ତ ସେଥିପାଇଁ କି ମୋ ପାଇଁ ଟିକେ ନାକୁ ଶିମ୍ବ ଆଉ ବାଇଗଣ ଭାଜିଦେବି। ଭାଜି ବିଶ୍ୱାସ କରିବେନି, ମୁଣ୍ଡ ଏତେ ଜୋର ପେନ୍ ହେଉଛି, କିଛି କାମ କରିବାକୁ ଇଚ୍ଛା ହେଉନି ହେଲା, ଖାଲି ଶୋଇକି ରହିବାକୁ ଇଚ୍ଛା ହେଉଛି। ଶୋଇଲେ କ'ଣ ହେବ, ଯାହା ବି ହେଲେ କରିବାକୁ ପଡ଼ିବ। ଖାଲି ବାନ୍ତି ବାନ୍ତି ଲାଗୁଛି। ନ ରୋଷେଇ କଲେ ପିଲାମାନେ ଖାଇବେ କ'ଣ? ତ ଏବେ ଯାଉଛି ଟିକେ ଗାଈକି ଦେଇକି ପଳେଇ ଆସିବି। ଗାଜର ଦେଖନ୍ତୁ ଶୁଖିକି କେମିତି ହେଇଯାଇଛି। କାଲିର ଅଟା ଗୁଳା ଗୋଟେ ରହିଯାଇଥିଲା। ଯାହା ବଳିବ ମୁଁ ଫ୍ରିଜ୍ରେ ନେଇକି ରଖେ, ସାଙ୍ଗେ ସାଙ୍ଗେ ଫୋପାଡ଼ିବିନି, ଗୋଟେ ଦିନ ପରେ ପକେଇବି ଏଇଟା। ଆଉ ସନ୍ତୁଳା ବନେଇଥିଲି ଯେ ଜମା ଭଲ ଲାଗିଲାନି। ସବୁ ଗାଈକି ଦେଇ ଦେଇକି ଆସିବି। ତ ଗାଈକି ଦେଇକି ଆସେ। ତଣ୍ଟି ଫଣ୍ଟି କିନ୍ତୁ ଗୋଟେ ଶୁଭା ଯାଉନି ଟୋନ୍ଟା, ତଣ୍ଟି ଫଣ୍ଟି ଧରି ପକେଇଛି। ଖାଲି ମୁଣ୍ଡ ପେନ୍ ହେଉଛି, ଜମା କାମ କରିବାକୁ ଇଚ୍ଛା ହେଉନି ହେଲା। ତ ଏବେ ମୋର ରୋଷେଇ ସରିଗଲା ଆଉ ଏବେ ଯାଉଛି ଖାଇବି। ଏବେ ଟାଇମ୍ କେତେଟା ହେଲାଣି କହିଲେ ଦେଖାଉଛି। 4ଟା ବାଜିବାକୁ 10 ମିନିଟ୍ ଅଛି। ତ ଆଜି ବହୁତ ଲେଟ୍ ହେଇଗଲା, ଦେହଟା ଭଲ ନାହିଁ, ସେଥିପାଇଁ କି ଲେଟ୍ ହେଇଗଲା। ତ ପିଲାମାନେ ଖାଇସାରିଲେଣି, ଖାଲି ମୁଁ ଖାଇନି, ବୁଝିଲେ। ଶିମ୍ବ ଭାଜିଛି, ପିଆଜ ପକେଇନି, ଖାଲି ରସୁଣ ପକେଇ ଭାଜିଛି।